ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଦ୍ୱିତୀୟ ରାଜାବଳୀ 20 ପର୍ବ 5 ପଦ। ଆମ୍ଭେ ତୁମ୍ଭର ପ୍ରାର୍ଥନା ଶୁଣିଲୁ, ଆମ୍ଭେ ତୁମ୍ଭର ଲୋତକ ଦେଖିଲୁ। ଦ୍ୱିତୀୟ ରାଜାବଳୀ 20 ଅଧ୍ୟାୟରେ ଯିହୁଦାର ରାଜା ହିଜକିୟଙ୍କ ବିଷୟରେ ଲେଖାହେଇଛି। ହିଜକିୟଙ୍କର ସାଂଘାତିକ ପୀଡ଼ା ହୋଇଥିଲା। ଯିଶାଇୟ ଭବିଷ୍ୟଦ୍‌ବକ୍ତା ତାଙ୍କ ନିକଟକୁ ଆସି କହିଲେ, ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେ ଆପଣା ଗୃହ ବିଷୟ ସଜାଡ଼, କାରଣ ତୁମ୍ଭେ ମରିବ, ବଞ୍ଚିବ ନାହିଁ। ଏହି କଥା ଶୁଣି ରାଜା ହିଜକିୟ କାନ୍ଥ ଆଡ଼େ ମୁଖ ଫେରାଇ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି କହିଲେ, ହେ ସଦାପ୍ରଭୁ, ମୁଁ ବିନୟ କରୁଅଛି, ମୁଁ କିପରି ସତ୍ୟତାରେ ଓ ସିଦ୍ଧ ଅନ୍ତଃକରଣରେ ତୁମ୍ଭ ସମ୍ମୁଖରେ ଗମନାଗମନ କରିଅଛି ଓ ତୁମ୍ଭ ଦୃଷ୍ଟିରେ ଉତ୍ତମ କର୍ମ କରିଅଛି, ଏହା ଏବେ ସ୍ମରଣ କର। ଆଉ ହିଜକିୟ ଅତିଶୟ ରୋଦନ କଲେ। ଏଥିଉତ୍ତାରେ ଯିଶାଇୟ ନଗରର ମଧ୍ୟଭାଗକୁ ବାହାରି ଯିବା ପୂର୍ବେ ତାଙ୍କ ନିକଟରେ ସଦାପ୍ରଭୁଙ୍କ ବାକ୍ୟ ଉପସ୍ଥିତ ହେଲା, ଯଥା, ଫେରିଯାଅ ଓ ଆମ୍ଭ ଲୋକମାନଙ୍କ ଅଧିପତି ହିଜକିୟକୁ କହ, ସଦାପ୍ରଭୁ ତୁମ୍ଭ ପୂର୍ବପୁରୁଷ ଦାଉଦର ପରମେଶ୍ୱର ଏହି କଥା କହନ୍ତି, ଆମ୍ଭେ ତୁମ୍ଭର ପ୍ରାର୍ଥନା ଶୁଣିଲୁ, ଆମ୍ଭେ ତୁମ୍ଭର ଲୋତକ ଦେଖିଲୁ। ଦେଖ, ଆମ୍ଭେ ତୁମ୍ଭକୁ ସୁସ୍ଥ କରିବୁ। ତୁମ୍ଭେ ତୃତୀୟ ଦିନରେ ସଦାପ୍ରଭୁଙ୍କ ଗୃହକୁ ଯିବ। ଆଉ ଆମ୍ଭେ ତୁମ୍ଭର ଆୟୁ 15 ବର୍ଷ ବୃଦ୍ଧି କରିବା। ପୁଣି ଆମ୍ଭେ ତୁମ୍ଭକୁ ଓ ଏହି ନଗରକୁ ଅଶୂରୀୟ ରାଜାର ହସ୍ତରୁ ରକ୍ଷା କରିବା। ଆଉ ଆମ୍ଭେ ଆପଣା ସକାଶୁ ଓ ଆମ୍ଭ ଦାସ ଦାଉଦ ସକାଶୁ ଏହି ନଗରର ସପକ୍ଷ ହେବା। ଯିଶାଇୟ ସଦାପ୍ରଭୁଙ୍କର ବାକ୍ୟ କହିଲେ, ତୁମେ ଆଉ ମରିବ, ବଞ୍ଚିବ ନାହିଁ, ସେଥିପାଇଁ ତୁମର ଗୃହର ବିଷୟ ସବୁ ସଜାଡ଼ ବୋଲି ସଦାପ୍ରଭୁଙ୍କର କଥା ସେ କହିଲେ। ଯେତେବେଳେ ରାଜା ହିଜକିୟ ଏହି କଥା ଶୁଣିଲେ, ସେ ବହୁତ କାନ୍ଦିବାକୁ ଲାଗିଲେ, ସେ ବହୁତ ରୋଦନ କଲେ, ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା ବିନତି କରିବାକୁ ଲାଗିଲେ। ଏଠାରେ ଆମେ ଦେଖିବାକୁ ପାଉଛୁ, ତାଙ୍କର ପ୍ରାର୍ଥନା ସଦାପ୍ରଭୁ ଶୁଣିଲେ, ସଙ୍ଗେ ସଙ୍ଗେ ତାହାର ଉତ୍ତର ଦେଇଛନ୍ତି। ଯିଶାଇୟ ଭବିଷ୍ୟତ ବକ୍ତା ନଗରର ମଧ୍ୟଭାଗକୁ ଯିବା ପୂର୍ବେ ତାଙ୍କ ନିକଟରେ ସଦାପ୍ରଭୁଙ୍କ ବାକ୍ୟ ଉପସ୍ଥିତ ହେଲା। ସେ ଆଉ ଫେରି ଆସି କହୁଛନ୍ତି, ତାଙ୍କ ଦ୍ୱାରା ସଦାପ୍ରଭୁ କହିଲେ, ଆମ୍ଭେ ତୁମ୍ଭର ପ୍ରାର୍ଥନା ଶୁଣିଲୁ, ଆମ୍ଭେ ତୁମ୍ଭର ଲୋତକ ଦେଖିଲୁ। ରାଜା ହିଜକିୟଙ୍କର ମନ ଭାଙ୍ଗି ପଡ଼ିଲା, ସେ ବହୁତ ଦୁଃଖିତ ହେଲେ, କାରଣ ମୃତ୍ୟୁ ପାଖରେ ଆସିଛନ୍ତି। ଏହି ରୋଗଠାରୁ ତୁମେ ଉଦ୍ଧାର ପାଇବ ନାହିଁ, ତୁମେ ମରିବ ଆଉ ବଞ୍ଚିପାରିବ ନାହିଁ ବୋଲି କହିଲାକୁ ତାହା ସେ ଗ୍ରହଣ କରିପାରିଲେ ନାହିଁ। ସେ ମରିବାକୁ ଚାହିଁଲେ ନାହିଁ। ସେଥିପାଇଁ ସେ ପ୍ରାର୍ଥନା କରିବାକୁ ଲାଗିଲେ, ପ୍ରଭୁ ମୋତେ ସ୍ମରଣ କର, ମୋର କାର୍ଯ୍ୟ ସକଳ ତୁମେ ସ୍ମରଣ କର, ମୋତେ ବଞ୍ଚାଅ ବୋଲି। ଯେତେବେଳେ ସେ ପ୍ରାର୍ଥନା କଲେ, କାନ୍ଦିଲେ, ସଦାପ୍ରଭୁ ତାଙ୍କର ଲୁହ ଦେଖିଲେ। ସେଥିପାଇଁ ସଦାପ୍ରଭୁ ଯିଶାଇୟଙ୍କୁ ଆଉ ଥରେ ଫେରି ଯିବାକୁ କହିଲେ ଆଉ ତାଙ୍କ ଦ୍ୱାରା କହିଲେ, ଆମ୍ଭେ ତୁମକୁ ସୁସ୍ଥ କରିବୁ, ତୁମ୍ଭେ ତୃତୀୟ ଦିନରେ ସଦାପ୍ରଭୁଙ୍କ ଗୃହକୁ ଯିବ। ଏହି ରୋଗ, ଏହି ପୀଡ଼ା ଠାରୁ ଆମ୍ଭେ ତୁମକୁ ସୁସ୍ଥ କରିବା, ତୁମ୍ଭେ ତୃତୀୟ ଦିନରେ ସଦାପ୍ରଭୁଙ୍କ ଗୃହକୁ ଯିବ। ମାନେ ତାର ଅର୍ଥ କ'ଣ? ତା ପୂର୍ବେ ତୁମେ ସୁସ୍ଥତା ପାଇବ ଆଉ ତୃତୀୟ ଦିନରେ ସଦାପ୍ରଭୁଙ୍କ ଗୃହକୁ ଯାଇପାରିବ। କେବଳ ସୁସ୍ଥତା ନାହିଁ, ସଦାପ୍ରଭୁ କହିଲେ, ଆମ୍ଭେ ତୁମ୍ଭର ଆୟୁ 15 ବର୍ଷ ବୃଦ୍ଧି କରିବା, ଆମେ ତୁମକୁ ଆଉ ଏହି ନଗରକୁ ଆମେ ସାହାଯ୍ୟ କରିବା, ଏହି ନଗରର ସପକ୍ଷ ହେବା, ଶତ୍ରୁମାନଙ୍କ ଠାରୁ ଆମେ ଉଦ୍ଧାର କରିବା, ଅଶୂରୀୟ ରାଜାର ହସ୍ତରୁ ଆମେ ରକ୍ଷା କରିବା। ସଦାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଉଦ୍ଧାର କରୁଛନ୍ତି। ଆଜି ମଧ୍ୟ ସଦାପ୍ରଭୁ ଆମମାନଙ୍କ ଜୀବନରେ ଉଦ୍ଧାର କରିଛନ୍ତି, କେବଳ ପାପଠାରୁ ନାହିଁ, ଅଭିଶାପ ଠାରୁ, ରୋଗ, କଷ୍ଟ, ଦୁଃଖ, ଯନ୍ତ୍ରଣା ଠାରୁ, ଶତ୍ରୁ ଶୟତାନର ସମସ୍ତ ପ୍ରକାର ବାଧା ବିଘ୍ନ ଠାରୁ ସଦାପ୍ରଭୁ ଆମମାନଙ୍କୁ ସୁରକ୍ଷା କରୁଛନ୍ତି। ହେଲେ 7 ପଦରେ ଏପରି ଲେଖା ହେଇଛି, ତହୁଁ ଯିଶାଇୟ କହିଲେ, ଏକ ଡିମ୍ରି ଚକ୍ତି ଆଣ। ତହିଁରେ ସେମାନେ ତାହା ଆଣି ବଥ ଉପରେ ଥୋଇଲେ, ଆଉ ସେ ସୁସ୍ଥ ହେଲେ। ଯିଶାଇୟ ଜଣେ ଭବିଷ୍ୟତ ବକ୍ତା, ତାଙ୍କୁ ସଦାପ୍ରଭୁ କହିଥିବେ, ତାଙ୍କର ବାକ୍ୟ ଅନୁସାରେ ସେ କହୁଛନ୍ତି, ଏକ ଡିମ୍ରି ଚକ୍ତି ଆଣ। ତାହା ଆଣି ତାଙ୍କ ଶରୀରରେ ବଥ ଉପରେ ଥୋଇଲେ, ଆଉ ସେ ସୁସ୍ଥ ହେଲେ। ସଦାପ୍ରଭୁ ହିଜକିୟ ରାଜାଙ୍କୁ ସୁସ୍ଥ କରିବା ବୋଲି କହିଛନ୍ତି, ହେଲେ ମଧ୍ୟ ଯିଶାଇୟଙ୍କ ଦ୍ୱାରା ଡିମ୍ରି ଚକ୍ତି ଲଗା ହେଲା। କିଛି ଲୋକ ଭାବନ୍ତି ଯେ ବିଶ୍ୱାସୀମାନେ ଔଷଧ ଖାଇବା ଭଲ ନୁହେଁ।
ଜଣେ ଯଦି ଯୀଶୁଙ୍କୁ ବିଶ୍ୱାସ କରୁଛି, ବିଶ୍ୱାସୀ ହୋଇଗଲେ ସେ ଚିକିତ୍ସା କରିବା ଭଲ ନୁହେଁ। କେତେକ ମଣ୍ଡଳୀରେ ମଧ୍ୟ ଏପରି ଶିକ୍ଷା ଦେଉଛନ୍ତି ଯେ ଚିକିତ୍ସା ନେବା ପାପ, ଯଦି କିଛି ରୋଗ ପୀଡ଼ା ହୋଇଗଲେ ତୁମେ କିଛି ମଧ୍ୟ ଔଷଧ ଖାଇବା ନାହିଁ, ଏପରି ସେମାନେ ଲୋକମାନଙ୍କୁ ଶିକ୍ଷା ଦେଉଛନ୍ତି। ହେଲେ ଏଠାରେ ଭବିଷ୍ୟତ ବକ୍ତା ତାଙ୍କ ବଥ ଉପରେ ଥୋଇଲେ, ମାନେ ତାର ଅର୍ଥ କ'ଣ? ଔଷଧ ଖାଇବାଟା, କିଛି ଔଷଧ ଲଗାଇବା, ଚିକିତ୍ସା ନେବା ଈଶ୍ୱରଙ୍କ ଦୃଷ୍ଟିରେ ପାପ ନୁହେଁ। ଯଦି ଆପଣଙ୍କର ବହୁତ ଦୃଢ଼ ବଡ଼ ବିଶ୍ୱାସ ଅଛି, ହେଲେ ଆପଣ ବିନା ଔଷଧରେ ବି ସୁସ୍ଥ ହୋଇପାରିବେ, ତାହା ଭଲ। କିନ୍ତୁ ସମସ୍ତଙ୍କୁ ଏପରି ଶିକ୍ଷା ଦେବାଟା ଭଲ ନୁହେଁ। ହୁଏତ ସେମାନଙ୍କର ଏତେ ବିଶ୍ୱାସ ନଥାଇପାରେ, ହେଲେ ଏପରି ଶିକ୍ଷା ଶୁଣିବା ଦ୍ୱାରା ଔଷଧ ଖାଇଲେ ତୁମେ ପାପ କରୁଛ, ତୁମେ ଆଉ ସ୍ୱର୍ଗରେ ଯାଇ ହେବ ନାହିଁ ବୋଲି ଏହି ଭ୍ରାନ୍ତ ଶିକ୍ଷା ଯେଉଁମାନେ ଶୁଣୁଛନ୍ତି, ସେମାନେ ଔଷଧ ଖାଉନାହାନ୍ତି, ତାଙ୍କର ବିଶ୍ୱାସ ଦ୍ୱାରା ସୁସ୍ଥତା ବି ପାଉନାହାନ୍ତି, ସେମାନେ ଶୀଘ୍ର ମରିଯାଆନ୍ତି। ହେଲେ ଏହି ବିଷୟକୁ ଆମେ ଠିକ୍ ଭାବରେ ଜାଣିବା ଯେ ଔଷଧ ଖାଇବାଟା ଭୁଲ ନାହିଁ, ତାହା ପାପ ନାହିଁ। ଯଦି ଆପଣ ପୀଡ଼ିତ ଅବସ୍ଥାରେ ଅଛନ୍ତି, କିଛି ରୋଗ ଲାଗିଛି, ହେଲେ ଆପଣ ବିଶ୍ୱାସ କରନ୍ତୁ, ସଦାପ୍ରଭୁ ମୋତେ ସୁସ୍ଥ କରିବେ ବୋଲି ବିଶ୍ୱାସ କରନ୍ତୁ। ସେହି ବିଶ୍ୱାସରେ ଔଷଧ ମଧ୍ୟ ଗ୍ରହଣ କରନ୍ତୁ। କାହିଁକି ତୁମେ ଔଷଧ ଖାଇଲ, ସେଥିପାଇଁ ତୁମକୁ ମୁଁ ସୁସ୍ଥ କରିବି ନାହିଁ ବୋଲି ସଦାପ୍ରଭୁ କେବେ କହିବେ ନାହିଁ। ଏହି ବିଷୟକୁ ଆମେ ଠିକ୍ ଭାବରେ ବୁଝିବାର ଅଛି। ଆପଣଙ୍କର ଯାହା ଚିକିତ୍ସା ନେବାର ଆବଶ୍ୟକ ଅଛି, ଆପଣ ନିଅନ୍ତୁ, ବିଶ୍ୱାସ କରନ୍ତୁ। ହେଲେ ଆମର ବିଶ୍ୱାସ ଭରସା ସଦାପ୍ରଭୁଙ୍କ ଉପରେ ରଖିବା, ଔଷଧ ଉପରେ ନାହିଁ, ଡାକ୍ତର୍ସମାନଙ୍କ ଉପରେ ନାହିଁ। ଆମେ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କରିବା ଆଉ ଏହିସବୁ ବିଷୟ ଆମେ ବ୍ୟବହାର କରିବା। ସଦାପ୍ରଭୁ ଏଠାରେ କହୁଛନ୍ତି, ଆମ୍ଭେ ତୁମର ପ୍ରାର୍ଥନା ଶୁଣିଲୁ, ଆମ୍ଭେ ତୁମର ଲୋତକ ଦେଖିଲୁ। ତାଙ୍କର ପବିତ୍ର ନାମର ଧନ୍ୟ ହେଉ ଯେ ଆମ୍ଭମାନଙ୍କର ସଦାପ୍ରଭୁ ପ୍ରାର୍ଥନା ଶୁଣିବା ପରମେଶ୍ୱର ଅଟନ୍ତି। ସେ ଆମମାନଙ୍କର ପ୍ରାର୍ଥନା ଶ୍ରବଣକାରୀ ଅଟନ୍ତି। ସେ ଆମର ଲୋତକ ଦେଖନ୍ତି। ସେ କହୁଛନ୍ତି, ମୁଁ ତୁମର ଲୁହ ଦେଖିଲି। ସଦାପ୍ରଭୁ ଆମମାନଙ୍କର କଷ୍ଟ ଦୁଃଖ, ଆମେ ଯେଉଁ ପରିସ୍ଥିତି ଦେଇ ଗତି କରୁଛୁ, ତାହା ସେ ଜାଣନ୍ତି। ଆମ୍ଭମାନଙ୍କର ଲୁହ ସେ ଦେଖନ୍ତି। ହେଲେ ସଦାପ୍ରଭୁ ଲୁହ ଦେଖନ୍ତି ବୋଲି କେତେ ଲୋକମାନେ କ'ଣ ଭାବୁଛନ୍ତି? ମୁଁ ମୋର ପ୍ରାର୍ଥନା କରିବା ସମୟରେ ମୁଁ ଯଦି ବହୁତ କାନ୍ଦିବି, ହେଲେ ସଦାପ୍ରଭୁ ମୋତେ ଜଲ୍ଦି ଉଦ୍ଧାର କରିବେ, ମୋର ପ୍ରାର୍ଥନା ଶୁଣିବେ ବୋଲି ଭାବୁଛନ୍ତି। ବାଇବେଲରେ କେଉଁଠି ମଧ୍ୟ ସେପରି ଲେଖା ହେଇନାହିଁ। ବହୁତ କାନ୍ଦ, ବହୁତ ଲୁହ ଝରିଲେ ସଦାପ୍ରଭୁ ତୁମର ପ୍ରାର୍ଥନା ଶୁଣିବେ ବୋଲି କେଉଁଠି ମଧ୍ୟ ଲେଖା ହେଇନାହିଁ। ଯେତେବେଳେ ଆମେ କଷ୍ଟ ଓ ଯନ୍ତ୍ରଣା ଭୋଗ, ଆପେ ଆପେ ଲୁହ ବାହାରୁଛି କି ନାହିଁ? ସଦାପ୍ରଭୁ ଆମର ଲୁହ ଦେଖନ୍ତି। ଆମର ପ୍ରାର୍ଥନାର ଉତ୍ତର ପାଇବା ପାଇଁ ଆମକୁ କାନ୍ଦିବାର ଆବଶ୍ୟକତା ନାହିଁ। ଯଦି ଆପଣଙ୍କୁ କେହି ଅତ୍ୟାଚାର କରନ୍ତି, ତେବେ ଆପଣ କାନ୍ଦନ୍ତି, ମାନେ ଆପେ ଆପେ ଲୁହ ବାହାରିବ। ଯେତେବେଳେ ଆମେ ରୋଗରେ ପୀଡ଼ିତ ହୋଇଥାଉ, ଲୁହ ଆପେ ଆପେ ଆସେ। ଯେତେବେଳେ ଆପଣ କିଛି ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି ଆଉ ସେଥିରୁ ବାହାରିବାକୁ କିଛି ଉପାୟ ନଥିଲେ, ଅସମର୍ଥ ହେଲେ ଆପଣ କାନ୍ଦିବାକୁ ଲାଗନ୍ତି, ହେଲେ ଲୁହ ବାହାରିବ। ହେଲେ ଆମେ ସବୁବେଳେ କାନ୍ଦିବା ପାଇଁ ସଦାପ୍ରଭୁ ଚାହାନ୍ତି ନାହିଁ। ଆମେ ଏପରି ଭାବିବା ନାହିଁ ଯେ ଈଶ୍ୱର ଆମର ଲୁହ ଦ୍ୱାରା ଅନୁପ୍ରାଣିତ ହେବେ। ସଦାପ୍ରଭୁ କେବଳ ଆମର ବିଶ୍ୱାସ ଦ୍ୱାରା ଅନୁପ୍ରାଣିତ। ଯେତେବେଳେ ଆମେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବାକୁ ଯାଉ, ଏହି ବିଷୟକୁ ଆମେ ମନେ ରଖିବାର ଅଛି। ଫିଲିପୀୟ 4 ଅଧ୍ୟାୟ 6 ପଦରେ ଏପରି ଲେଖା ହେଇଛି, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମ୍ଭମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। କିଛି ରୋଗ, କଷ୍ଟ, ଦୁଃଖ ଦେଇ ଆମେ ଗତି କରିବା ସମୟରେ ଆମେ କାନ୍ଦୁଛୁ, କିନ୍ତୁ ପ୍ରଭୁଙ୍କ ବାକ୍ୟ କହେ ଆମେ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ଈଶ୍ୱରଙ୍କ ନିକଟରେ ଜଣାଇବାର ଅଛି। ଲୁହ ସହିତ ତୁମେ ଜଣାଅ ବୋଲି ଲେଖା ହେଇନାହିଁ। କୌଣସି ବିଷୟରେ ତୁମେ ଚିନ୍ତିତ ହୁଅ ନାହିଁ। କଷ୍ଟ ଦୁଃଖ ଆସେ, କିନ୍ତୁ ଆମେ ବହୁତ ଚିନ୍ତିତ ହେବା ନାହିଁ। ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ସଦାପ୍ରଭୁଙ୍କ ନିକଟରେ ଆମର ନିବେଦନ ସବୁ ଜଣାଇବାର ଅଛି। ସଦାପ୍ରଭୁ ଆମ୍ଭମାନଙ୍କର ପ୍ରାର୍ଥନା ଶ୍ରବଣକାରୀ ଅଟନ୍ତି। ଆପଣ ଯେଉଁ ସ୍ଥିତିରେ ଅଛନ୍ତି, ଯେଉଁ ବିଷୟ ଦେଇ ଆପଣ ଗତି କରୁଛନ୍ତି, ତାହା ସଦାପ୍ରଭୁ ଦେଖନ୍ତି। ଆପଣଙ୍କର ଲୁହ ସେ ଦେଖନ୍ତି।
ଆପଣଙ୍କର ପ୍ରାର୍ଥନା ସେ ଶୁଣୁଛନ୍ତି, ଆପଣଙ୍କର ଲୋତକ ସେ ଦେଖୁଛନ୍ତି। ସେଥିପାଇଁ ଆପଣ ଚିନ୍ତା କରନ୍ତୁ ନାହିଁ, ମୋ ପାଇଁ କେହି ନାହିଁ, ମୋତେ ସାହାଯ୍ୟ କରିବା ପାଇଁ କେହି ନାହାନ୍ତି ବୋଲି ଆପଣ ଚିନ୍ତା କରନ୍ତୁ ନାହିଁ। ସଦାପ୍ରଭୁ ଆପଣଙ୍କର ପ୍ରାର୍ଥନା ଶୁଣନ୍ତି, ଆପଣଙ୍କର ଲୁହ ଦେଖନ୍ତି। ସେଥିପାଇଁ ଆପଣ ଧନ୍ୟବାଦ ସହ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ବିନତି କରନ୍ତୁ। କାହିଁକି ଧନ୍ୟବାଦ ଦେବା? ସଦାପ୍ରଭୁ, ତୁମେ ଏହି ଅବସ୍ଥାରୁ ମୋତେ ଉଦ୍ଧାର କରିବ, ତୁମେ ସର୍ବଶକ୍ତିମାନ ଅଟ, ମୋତେ ତୁମେ ସାହାଯ୍ୟ କରିବ ବୋଲି ବିଶ୍ୱାସ ସହ ତାଙ୍କୁ ଧନ୍ୟବାଦ ଦେବା ଆଉ ଆମ୍ଭମାନଙ୍କର ପ୍ରାର୍ଥନା ନିବେଦନ ସବୁ ତାଙ୍କଠାରେ ଆମେ ଜଣାଇବା। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛି ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଧନ୍ୟବାଦ ଦେଉଛି ବାପା। ପ୍ରଭୁ, ତୁମରି ଜୀବନ୍ତ ବାକ୍ୟ ଦ୍ୱାରା ପ୍ରଭୁ ଆମ୍ଭମାନଙ୍କ ସହିତ ତୁମେ କଥା କହିଅଛ। ପ୍ରଭୁ, ତୁମେ ଆମ୍ଭମାନଙ୍କର ପ୍ରାର୍ଥନା ଶୁଣୁଛ। ପ୍ରଭୁ, ଆମ୍ଭମାନଙ୍କର ଲୋତକ ତୁମେ ଦେଖୁଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଅନେକ ସମୟରେ ପ୍ରଭୁ କେହି ମଧ୍ୟ ଆମମାନଙ୍କୁ ଯତ୍ନ କରୁନାହାନ୍ତି, ଆମ ପାଇଁ ଚିନ୍ତା କରିବାର ଲୋକ କିଏ ନାହିଁ ବୋଲି କାନ୍ଦୁଛୁ, ଆମେ ବହୁତ ଦୁଃଖିତ ଅଟୁ ପ୍ରଭୁ। କିନ୍ତୁ ଆଜି ପ୍ରଭୁ ତୁମେ ଆମ୍ଭମାନଙ୍କୁ କହୁଛ, ଆମ୍ଭେ ତୁମର ପ୍ରାର୍ଥନା ଶୁଣିଲୁ, ଆମ୍ଭେ ତୁମର ଲୋତକ ଦେଖିଲୁ ବୋଲି ପ୍ରଭୁ ତୁମେ କହୁଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ସେମାନଙ୍କର ପ୍ରାର୍ଥନା ତୁମେ ଶୁଣିଅଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆଜି ଯେଉଁ ପରିସ୍ଥିତିରେ ସେମାନେ ଅଛନ୍ତି ତାହା ତୁମେ ଦେଖୁଅଛ, ସେମାନଙ୍କର ଲୁହ ତୁମେ ଦେଖୁଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମରି ବାକ୍ୟ ଦ୍ୱାରା ତୁମେ ଆମମାନଙ୍କୁ ସାନ୍ତ୍ୱନା ଦେଇଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁ ଭାଇ ଭଉଣୀମାନେ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ସେମାନେ ଯେଉଁ ରୋଗରେ ଅଛନ୍ତି ସେହି ରୋଗରୁ ତୁମେ ଉଦ୍ଧାର କର, ସେମାନେ ଯେପରି ଉତ୍ତମ ସ୍ୱାସ୍ଥ୍ୟ ପାଇବେ, ତୁମର ଧନ୍ୟବାଦ ଦେଇପାରିବେ, ସେଥିପାଇଁ ତୁମେ ଦୟା କର ପ୍ରଭୁ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଯେଉଁମାନେ ଅଭାବରେ ଅସୁବିଧାରେ ପଡ଼ିଛନ୍ତି, ଏହି ସମସ୍ୟାରୁ ମୁଁ କିପରି ବାହାରିବି ବୋଲି ପ୍ରଭୁ ଯେଉଁମାନେ କାନ୍ଦୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ହିଁ ଆଶୀର୍ବାଦ କର ପ୍ରଭୁ। ତୁମେ ହିଁ ସେମାନଙ୍କର ସପକ୍ଷ ହୋଇ ପ୍ରଭୁ ସେମାନଙ୍କ ପାଇଁ ମହତ୍ କାର୍ଯ୍ୟ କର, ସେମାନଙ୍କୁ ତୁମେ ଉଦ୍ଧାର କର ପ୍ରଭୁ। ଶତ୍ରୁ ଶୈତାନର ସମସ୍ତ କାର୍ଯ୍ୟଠାରୁ ଉଦ୍ଧାର କର ପ୍ରଭୁ। ସେମାନେ ଯେପରି ପ୍ରତ୍ୟେକ ପରିସ୍ଥିତିକୁ ଜିତିପାରିବେ, ସେଥିପାଇଁ ତୁମେ ଦୟା କର ପ୍ରଭୁ, ତୁମେ ଅନୁଗ୍ରହ କର ପ୍ରଭୁ। ଆମମାନଙ୍କର ମନର ବେଦନା ସବୁ ତୁମେ ଜାଣିଅଛ, ଆମମାନଙ୍କର ଲୁହ ତୁମେ ଦେଖୁଅଛ ପ୍ରଭୁ। ଏହିପରି ଜଣେ ମହାନ ଈଶ୍ୱର ଆମ୍ଭମାନଙ୍କ ପାଖରେ ତୁମେ ଅଛ, ସେଥିପାଇଁ ତୁମକୁ ଧନ୍ୟବାଦ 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 ଦେଉଛୁ ବାପା। ପ୍ରଭୁ, ଆମ୍ଭମାନେ ଯେପରି ପ୍ରଭୁ ତୁମଠାରେ ଆଶ୍ରୟ ନେଇପାରିବୁ, ବିଶ୍ୱାସ ସହ ପ୍ରଭୁ ଆମେ ଯେପରି ଧନ୍ୟବାଦ ଦେଇପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର। କଲବରୀ କ୍ରୁଶ ଦ୍ୱାରା ପ୍ରଭୁ ତୁମରି ପ୍ରେମ ଆମମାନଙ୍କୁ ତୁମେ ଦେଖାଇଅଛ, ପ୍ରକାଶ କରିଅଛ ପ୍ରଭୁ। ସେହି କଲବରୀ କ୍ରୁଶର ଆଶୀର୍ବାଦ ଆମମାନଙ୍କ ଜୀବନରେ ବର୍ତ୍ତିବ, ତାହା ଆମେ ବିଶ୍ୱାସ କରୁଛୁ ବାପା। ପ୍ରଭୁ, ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆଜିର କାର୍ଯ୍ୟକ୍ରମରେ ଆମମାନଙ୍କର ସଙ୍ଗେ ଥାଇ ତୁମେ ହିଁ ଉପକାର କର, ମଙ୍ଗଳ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। मैंने तेरी प्रार्थना सुनी और तेरी आंसू देखे हैं। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କ ସହିତ ଏହା ସେୟାର କରନ୍ତୁ। ଧନ୍ୟବାଦ।